আপনার নাম কি বলুন?
আমার নাম রাহুল চ্যাটার্জি।
আপনি কতবার ব্লাড দিয়েছেন?
এখন আপাতত সাতবার দিয়ে দিয়েছি। এখন ব্লাড দেওয়া বহুত জরুরি, কেননা এখন যা ব্লাডের ক্রাইসিস চলছে, ব্লাড দিয়ে মানে বহুত ইয়ে হয়।
ଗ୍ରୀଷ୍ମ ଦିନରେ ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ। ରକ୍ତ ସଂଗ୍ରହ କରୁଛି ରାଜ୍ୟ ରକ୍ତ ସଂଗ୍ରହ ମୋବାଇଲ ୟୁନିଟ୍। ଧାମରା ବନ୍ଦର ଗେଟ୍ ନମ୍ବର 3 ନିକଟରେ ରକ୍ତଦାନ ଶିବିର। ରକ୍ତଦାନ ଶିବିର ଆୟୋଜନ କଲା ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟ। 100 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ। ରକ୍ତଦାନ କଲେ ପଣ୍ଡିତ କଲୋନୀର ଶ୍ରମିକ ଓ ଆଇଟିଡି କମ୍ପାନୀର କର୍ମଚାରୀ ସମେତ ସ୍ଥାନୀୟ ଯୁବକ ଯୁବତୀ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ରାଜ୍ୟ ରକ୍ତ ସଞ୍ଚାରଣ ପରିଷଦ ଗ୍ରୀଷ୍ମ ଋତୁରେ ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ ଦୂର କରିବା ପାଇଁ ଏକ ରକ୍ତ ସଂଗ୍ରହ ମୋବାଇଲ ୟୁନିଟ୍ କନକ ପ୍ରସାଦ ଗ୍ରାମ ଧାମରା ବନ୍ଦର 3 ନମ୍ବର ଗେଟ୍ ନିକଟସ୍ଥ ପଣ୍ଡିତ କଲୋନୀ ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନରେ ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟ ରକ୍ତଦାନ ଶିବିର ଆୟୋଜନ କରିଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ଭଦ୍ରକ ଜିଲ୍ଲା ରକ୍ତ ସଂଗ୍ରହ ୟୁନିଟ୍ର ଅଧିକାରୀ ଏପରି ମହତ ସେବା ପାଇଁ ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟକୁ ଧନ୍ୟବାଦ ଜଣାଇବା ସହିତ ରକ୍ତଦାତାମାନଙ୍କୁ ପ୍ରଶଂସା କରିଛନ୍ତି। ପୁରୁଷ ଓ ମହିଳା ରକ୍ତଦାତାମାନଙ୍କ ମଧ୍ୟରୁ ଅନେକ ଅନ୍ୟ ରାଜ୍ୟର ହୋଇଥିବା ବେଳେ 41 ଥର ରକ୍ତଦାନ କରିଥିବା ପଶ୍ଚିମବଙ୍ଗର ସୁବ୍ରତ ମିଥ୍ୟା ମଧ୍ୟ ରକ୍ତଦାନ କରିଥିଲେ।
ବ୍ଲଡ଼ ଦେଉଛେ ମୁଁ 2009 ସାଲନୁ। ଏଇଟା 41 ଟାଇମ୍ସ ବ୍ଲଡ଼ ଦିଆହେବ। କିଡ଼ନୀ ଷ୍ଟୋନ୍ ହେଇଥିଲା। ମୋ କିଡ଼ନୀ ଷ୍ଟୋନ୍ ଅପରେସନରେ କି ମୋ ବ୍ଲଡ଼ ଲାଗିଥିଲା ସର୍ଜରୀର। ତ ମା ହେଉଛି ଯାଇକି ଆର୍ଜିକଲ ନର୍ସିଂର କି କାମ କରୁଥାଏ, କିନ୍ତୁ ବ୍ଲଡ଼ ପାଇବା ପାଇଁ ବହୁତ ଦିକ୍କତ ହେଇଥିଲା। ମୋ ଅପରେସନ୍ 4 ଘଣ୍ଟା ଲେଟ୍ ହେଇଥିଲା। ସେ ପାଇଁ ମୁଁ ଭାବିଲେ ଯେ ଗୋଟେ ବ୍ଲଡ଼ ପାଇଁ ମଣିଷ ଜୀବନ ଚାଲିଯିବ। ଗୋଟେ ଅନୁରୋଧ କରିମି, ବ୍ଲଡ଼ ଦେଲେ ଗୋଟେ ଜୀବନ ବାଞ୍ଚିବ ଆଉ ବ୍ଲଡ଼ ଦେଲେ ଆପଣଙ୍କର କିଛି କ୍ଷତି ହେବ ନାହିଁ। ସମସ୍ତେ ବ୍ଲଡ଼ ଦିଅନ୍ତୁ, ମୁମୂର୍ଷ ରୋଗୀର ପ୍ରାଣ ଜୀବନ ଦିଅନ୍ତୁ।
ଏବେ ଯେଉଁ ଖରା ଦିନ, ଲୋକ ବାହାରକୁ ବାହାରି ପାରୁନାହାନ୍ତି, ସେଥିପାଇଁ ଆମେ ଇଭିନିଂରେ ପ୍ରୋଗ୍ରାମ୍ କରିଛୁ। ଯାହା ହଉ, ଆମକୁ ଟାର୍ଗେଟ୍ ରଖିଛନ୍ତି 60ରୁ 70 ୟୁନିଟ୍ ହେବ ବୋଲି। ଏବେ ଯେଉଁ ପରିସ୍ଥିତି ଚାଲିଛି, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ଖରାଦିନ, ଲୋକ ବାହାରକୁ ବାହାରୁନାହାନ୍ତି, ପେସେଣ୍ଟମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମକୁ ମଧ୍ୟ ଭ୍ୟାନ୍ ପ୍ରୋଭାଇଡ଼ କରିଛି। ଏମିତି ଛୋଟ ଛୋଟ କ୍ୟାମ୍ପ ଗାଁ ଗାଁ ଗାଁରେ, ବସ୍ତି ବସ୍ତିରେ କରିବା ପାଇଁ ଭ୍ୟାନ୍ ମଧ୍ୟ ସପୋର୍ଟ କରିଛି। ଆମେ ଭ୍ୟାନ୍ରେ 2 ଜଣ ଲେଖା ବ୍ଲଡ଼ ଦେଇପାରିବେ। ଲୋକମାନଙ୍କୁ ଯେଉଁ ମାନେ ରୁରାଲ୍ ଏରିଆରେ ବେଡ଼୍ ପାଇଁ ଅସୁବିଧା ହେଉଥିଲା, କ୍ୟାମ୍ପ ହେଇପାରୁନଥିଲା, ଭ୍ୟାନ୍ ବଳରେ ଆମେ ଅଧିକ କ୍ୟାମ୍ପ କରିପାରିବୁ। ଆମ ତରଫରୁ ପୁଣି ଥରେ ଦ୍ୱିବେଦୀ ଫାଉଣ୍ଡେସନକୁ ଅଶେଷ ଧନ୍ୟବାଦ, ଆମକୁ ଡାକିକି ବ୍ଲଡ଼ ଡୋନେସନ୍ କରିଥିବାରୁ।
ଆମର ଏଇ ଯେଉଁ ରକ୍ତଦାନ ଶିବିର ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଏଇଟା। ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ ମାସରେ ହେଇଥିଲା। 150 ୟୁନିଟ୍ ଭଳିଆ ବ୍ଲଡ଼ ଆମେ ଦେଇଥିଲୁ ଦ୍ୱିବେଦୀ ଫାଉଣ୍ଡେସନ୍ ତରଫରୁ। ହାରାହାରି 150 ପାଖାପାଖି ବ୍ଲଡ଼ ଆମେ ଏଠି ଡୋନେଟ୍ କରିବୁ। ଯେ ସରକାରଙ୍କର ଏଇ ଯେଉଁ ମୋବାଇଲ ସିଷ୍ଟମରେ ବ୍ଲଡ଼ ଦେବାର ଯୋଜନାଟା ଆରମ୍ଭ କରିଛନ୍ତି, ଏଇଟା ଖୁବ୍ ଖୁବ୍ ଭଲ ହେଇଛି। ଯେହେତୁ ଇଏ ଗାଡ଼ି ଭିତରେ ରହି ଯେଉଁମାନେ ବ୍ଲଡ଼ ଦେଉଛନ୍ତି, ଖୁବ୍ ଆରାମରେ ଦେଇପାରୁଛନ୍ତି।
ଭଦ୍ରକ ଡିଷ୍ଟ୍ରିକ୍ଟର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଷ୍ଟୋରେଜ୍ କମ୍ ଅଛି। ପ୍ରାୟତଃ ଆଜି ଟାର୍ଗେଟ୍ ବୋଧେ ଅଛି 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ପାଇଁ। ନାଇଁ, ବ୍ଲଡ଼ ଦେଲେ କୌଣସି ସମସ୍ୟା ନାହିଁ କି କୌଣସି ସ୍ୱାସ୍ଥ୍ୟଗତ କୌଣସି ଅବନତି ଘଟିବ ନାହିଁ। ଥାଲାସିମିଆ ଯେମିତି severe anemia case, pregnant women, anemic pregnant ଓମେନ୍ମାନଙ୍କୁ ଆମେ ବ୍ଲଡ଼ ଦେଇକି ଜୀବନକୁ ଉପକାର କରିପାରିବା। କୌଣସି କ୍ଷତି ହେବନି ବ୍ଲଡ଼ ଡୋନେସନ୍ କଲେ।
ଆପଣ କେତେ ଥର ବ୍ଲଡ ଦେଲେଣି?
ଆଜି ପ୍ରଥମ ଥର।
ଆପଣ କେମିତି ଲାଗୁଛି କୁହନ୍ତୁ, ବ୍ଲଡ ଦେବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ, କେମିତି ଆସିଲେ?
ବ୍ଲଡ଼ ଦେଲେ ଯଦି ଆଉ କାହା ଜୀବନ ମୋ ବ୍ଲଡ଼ରେ ବଞ୍ଚିପାରେ, ମୁଁ ବହୁତ ଖୁସି ଲାଗୁଛି ମୋତେ। ଏଇଠି ଘର, ଆମ ଘର ଏଇଠି ପାଖରେ, ସମସ୍ତେ ଦେଲେ ଯେତେବେଳେ, ମୁଁ ସେଇଥିପାଇଁ ପ୍ରଥମ ଥର ଆସିଲି ଆଜି ବ୍ଲଡ଼ ଦେବା ପାଇଁ।
ବନ୍ଧୁଗଣ ବ୍ଲଡ଼ ଦେଉଛନ୍ତି, ତାକୁ ମୁଁ ଶୁଭେଚ୍ଛା ଜଣାଉଛି, କାରଣ ଆମ ଟିକେ ସହଯୋଗରେ କାହାର ଜୀବନଟେ ବଞ୍ଚିପାରିବ। ତେଣୁ ମୁଁ ଆହୁରି ଅନେକ ବନ୍ଧୁକୁ ଆମନ୍ତ୍ରଣ କରୁଛି, ସେମାନେ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ। ଆମର ଟିକେ ପ୍ରୟାସରେ ଆଉ କାହାର ଜୀବନ ବଞ୍ଚିପାରିବ।
ରକ୍ତଦାନ ଶିବିରକୁ ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟ ସ୍ୱେଚ୍ଛାସେବୀମାନେ ପରିଚାଳନା କରିଥିବା ବେଳେ ଡକ୍ଟର ମୃତ୍ୟୁଞ୍ଜୟ ବେହେରା ରକ୍ତଦାତାମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରକ୍ତଦାତାମାନଙ୍କୁ ରକ୍ତଦାନ ମହତଦାନର ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଝଟକା ଲାଇଭ୍।